ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଆଉ welcome. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜି ଆମେ ବନେଇବା ସୁପର ଟେଷ୍ଟି ଆଉ ବହୁତ ଜଲ୍ଦି ବନିଯିବ ଗୋଟେ ଖେଚୁଡ଼ିର ରେସିପି। ସମସ୍ତେ ଭଲ ପାଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ଗୋଟେ ତେଜପତ୍ର, କିଛି ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ କଲର୍ ପାଇଁ, ଆଉ କିଛି କାଜୁ ମୁଁ ନେଇଛି। ଆଉ ଏଠି ନେଇଯାଇଛି ଅରୁଆ ଚାଉଳ। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ କି ଅନ୍ୟ ଯେକୌଣସି ଚାଉଳ ଆପଣଙ୍କ ପାଖରେ ଅଛି ନେଇପାରିବେ। ନହେଲେ ନର୍ମାଲ୍ ରନିଂ ଅରୁଆ ଚାଉଳ ଯେମିତି ଆମେ ଘରେ ୟୁଜ୍ କରେ ଭାତ ରାନ୍ଧିବା ପାଇଁ, ତାକୁ ବି ଆମେ ଏଠି ୟୁଜ୍ କରିପାରିବା। ଚାଲନ୍ତୁ, ଅରୁଆ ଚାଉଳ ଏଠି ମୁଁ ଗୋଟେ ଗ୍ଲାସ୍ ମାପିକି ନେଇଛି। ଯେତିକି ଚାଉଳ ମାପିକି ନେବେ, ସେତିକିର 2 ଗୁଣା ଆପଣ ପାଣି ୟୁଜ୍ କରିବେ। ଆରାମସେ ଖେଚୁଡ଼ି ପୁରା ଖିଲା ଖିଲା ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏଠି ପ୍ରଥମେ ଚାଉଳକୁ ମୁଁ ଏଠି ପରିଷ୍କାର ଭାବରେ ଧୋଇ ନେଉଛି। ତାପରେ ଆମେ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଚାଉଳ ଏଠି ମୁଁ ଧୋଇକି ରେଡ଼ି କରିଦେଇଛି। ଏଠି ମୁଁ ପ୍ରେସର କୁକର୍ରେ ବନେଇବି, ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ପ୍ରଥମେ ଏଠି ଆମେ ପ୍ରେସର କୁକର୍କୁ ହିଟ୍ କରିକି ଏଥିରେ କିଛି ଘିଅ ଦେଇଦେବା ଆବଶ୍ୟକ ଅନୁସାରେ। ଘିଅର ଆମାଉଣ୍ଟ ଟିକେ ଅଧିକ ରଖିବେ, ଯେଉଁଟାକି ଟେଷ୍ଟ ବଢ଼ାଇବା ସହିତ ଗୋଟା ଗୋଟା ରଖିବା ଆମର ଖେଚୁଡ଼ିକୁ। ଯେହେତୁ ଏଇଟା ମୁଁ ମିଠା କାନିକାଟା ବନାଉଛି, ତ ଏଇଟା ମୁଁ ଲାଷ୍ଟରେ ଚିନି ଆଡ଼୍ କରିବି। ଦେଖେଇଦେବି ଆପଣଙ୍କୁ କେମିତି କ'ଣ ବନେଇବେ। ଚିନି ମାନେ ଚାଉଳ ସହିତ ଚିନି ଆଡ଼୍ କରିବେନି, ନହେଲେ ଚାଉଳ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଭଲସେ ସିଝେନି, ହେଇସାରିଲା ପରେ ଆମେ ଆଡ଼୍ କରିବା। ଚାଲନ୍ତୁ, ଘିଅ ଆମର ଏଠି ତାତି ଆସିଥିଲା। ମୁଁ ଏଠି ତେଜପତ୍ର ଆଉ କାଜୁକୁ ଦେଇକି କିଛି ସମୟ ଭାଜି ନେବି। ବେଶୀ କଲର୍ କରିକି ଭାଜିବେ, ନହେଲେ କାଜୁର ଫ୍ଲେଭର୍ ପଳାଇବ। ଜଷ୍ଟ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି ଆମେ ତାକୁ ସାଇଡ଼୍ କରିଦେବା। ଦେଖିପାରୁଥିବେ, କାଜୁ ଆମର ଏଠି ଭଲସେ ଭାଜି ହେଇ ଆସିଲାଣି। ଆମେ ଏବେ ଯେଉଁ ଧୋଇକି ରଖିଥିଲେ ଚାଉଳ, ତାକୁ ଆମେ ଏଠି ଆଡ଼୍ କରିକି କିଛି ସମୟ ପୁରା ଭଲରେ ତାକୁ ଘିଅ ସହିତ ଭଲରେ ତାକୁ ଗୋଳେଇ ନେବା। ଚାଉଳଟା ଏମିତି ଆମର ଟିକେ ଘିଅ ସହିତ ଟିକେ ଭାଜି ହେଇ ଆସିଲା ପରେ ଆମେ ଯେଉଁ ରଖିଥିଲେ ଲୁଣ ଆଉ ହଳଦୀ, ଆକୁ ଆମେ ଏଠି ଆଡ଼୍ କରିଦେବା। ନଡ଼ିଆ କୋରା ଏବେ ନାହିଁ, ନଡ଼ିଆ କୋରା ଆମେ ପରେ ଆଡ଼୍ କରିବା। ଏହି ସମୟରେ ଆମେ ଲୁଣ ହଳଦୀକୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ କେତେ ଗୋଟା ଗୋଟା ଚାଉଳ ଆମର ଏଇଠି ହେଇଗଲାଣି ପୁରା ଭାଜି ହେଇକି। କିଛି କିଛି ଅଛନ୍ତି ଚାଉଳକୁ ଏମିତି ଲୁଣ ହଳଦୀ ଗୋଳେଇକି ଖରାରେ ଶୁଖେଇକି ହଉ, କପଡ଼ାରେ ପୋଛିକି ହଉ ବି ଖେଚୁଡ଼ି ବନାଉଛନ୍ତି। କିଛି ଦରକାର ନାହିଁ, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଜଲ୍ଦି ବନିବ ଆଉ ବହୁତ ଇଜି ପ୍ରୋସେସ୍। ଚାଉଳ ଏଠି ଆମର ରେଡ଼ି। ଏବେ ଆମେ ଏଥିରେ ଯେଉଁ ଗ୍ଲାସ୍ରେ ମାପିକି ନେଇଥିବେ କି ଯେଉଁ ପାତ୍ରରେ ଆପଣ ମାପିକି ନେଇଥିବେ ଚାଉଳ, ସେଇଥିରେ ମେଜର୍ କରିକି ତାର 2 ଗୁଣା ଚାଉଳ ଦେବେ। ମୁଁ ଏଇ ଗ୍ଲାସ୍ରେ ଚାଉଳ ମାପିକି ନେଇଥିଲି, ତ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ସମାନ ପାଣି ଦେଉଛି। ଖେଚୁଡ଼ିଟା ଆମର ବନିବା ପାଇଁ ପାଣି ଦେଇକି ଆଉ ଟିକେ ଏମିତି ଜଷ୍ଟ ଗୋଳେଇ ଦେବେ, ନହେଲେ ସେମିତି ଛାଡ଼ିଦେଲେ ବି ଚଳିବ, କିଛି ଗୋଳେଇବା ବି ଦରକାର ନାହିଁ, ଯେହେତୁ ଆମେ ଭଲସେ ଭାଜି ଦେଇଛେ। କିନ୍ତୁ ଟିକେ ଗୋଳେଇ ଦେଇଛି ମୁଁ ଏଠି। ଗୋଳେଇ ସାରିଲା ପରେ ତାର ମୁଁ ଲିଡ଼୍ଟାକୁ ପୁରା ବଢ଼ିଆ ସେ କଭର୍ କରିକି ୟାକୁ ଆମେ ଗୋଟେ କିମ୍ବା ଦୁଇଟା ସିଟି ପର୍ଯ୍ୟନ୍ତ ଛାଡ଼ିବା। ଆପଣ ଆପଣଙ୍କ ପ୍ରେସର୍ ଅନୁସାରେ ସେଇଟା ୟୁଜ୍ କରିପାରିବେ, ଗୋଟେ ହେଉ କିମ୍ବା ଦୁଇଟା ସିଟି। ମେନଲି ଗୋଟେ ସିଟିରେ ହେଇଯାଏ। ଗୋଟେ ଗୋଟେ ଚାଉଳ ଯଦି ପୁରୁଣା ଥାଏ ତାହେଲେ ସେଇଟା ଦୁଇଟା ସିଟି ଲାଗେ। ସେଇଟା ଆପଣ ସେଇ ହିସାବରେ ହିଁ ପ୍ରେସରକୁ ମେଜରମେଣ୍ଟ କରିବେ ଆଉ ଚାଉଳକୁ ଦେଖିକି। ଏଠି ମୁଁ ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ୱେଟ୍ କରିବି। ତ ସିଟି ଆସିବା ଟାଇମ୍ ଭିତରେ ମୁଁ ଏଠି ଚିନିକୁ ମେଜର୍ କରିକି ବାହାର କରିଦେଉଛି। ଯେହେତୁ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ୟୁଜ୍ କରୁଛି, ତ ଏଠି ମୁଁ 2 ଚାମଚ ପାଖାପାଖି ଚିନି ୟୁଜ୍ କରିଛି। ଆପଣ ଯଦି ବେଶୀ ମିଠା ଚାହାନ୍ତି ତାହେଲେ ଆଉ ଟିକେ ଅଧିକ ଚିନି ଆଡ଼୍ କରିପାରିବେ। ମୋତେ ମିଡ଼ିୟମ୍ ମିଠା ଦରକାର, ତ ମୁଁ ସେତିକି ଚିନି ନେଇଛି।
ଦେଖିପାରୁଥିବେ, ଏଠି ମୋର ଗୋଟେ ସିଟି ଆସିଯାଇଥିଲା। ଏବେ ମୁଁ ସିଟିରୁ ସବୁତକ ଗ୍ୟାସ୍ ରିଲିଜ୍ କରିବା ପାଇଁ ପ୍ରେସରକୁ ଛାଡ଼ି ଦେଇଥିଲି। ଏବେ ସବୁ ମୋର ଗ୍ୟାସ୍ ରିଲିଜ୍ ହେଇଯାଇଛି। ଆସନ୍ତୁ ଦେଖିବେ ଆମର ଖେଚୁଡ଼ି କେମିତି ବନିଛି। ଦେଖିପାରୁଥିବେ, ମୁଁ ପୁରା ଆପଣଙ୍କ ସାମ୍ନାରେ ହିଁ ଖୋଲୁଛି, ଆଗରୁ ବିଲକୁଲ ବି ଖୋଲିନି। ଦେଖିପାରୁଥିବେ କେତେ ଗୋଟା ଗୋଟା ଆଉ କେତେ ଖିଲା ଖିଲା ହେଇକି ପୁରା ବନିକି ଆମର ଖେଚୁଡ଼ି ଏଠି ରେଡ଼ି ହେଇଯାଇଛି। ବିଲକୁଲ ବି ଲାଗେନି, ତଳୁ ବି ଲାଗେନି। ମୁଁ ଏଠି ପୁରା ଭଲସେ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି। ଆକୁ ଭଲସେ ଏପଟ ସେପଟ ଟିକେ କରିକି ଗୋଳେଇ ନେବା। ତାପରେ ଆମେ ଯେଉଁ ଚିନି ଆଉ ନଡ଼ିଆକୁ ରଖିଥିଲେ, ତାକୁ ଆମେ ଏଠି ଆଡ଼୍ କରିକି ପୁରା ଭଲରେ ତାକୁ ଗୋଳେଇ ଦେବା। ଆଉ କିଛି ସିଝେଇବା ଦରକାର ନାହିଁ, କିଛି ଆଉ ଗ୍ୟାସ୍ ମାନେ ଅନ୍ କରିବା ଦରକାର ନାହିଁ କି ସିଟି ବି ଦରକାର ନାହିଁ। ବାସ୍ ଏମିତି ଉପରେ ଉପରେ ହିଁ ତାକୁ ଗୋଳେଇ ଦେବେ। କିଛି ସମୟ ଢାଙ୍କୁଣୀ ପକାଇ ତାକୁ ଗୋଟେ ଦମ୍ ଦେଲା ଟାଇପ୍ର ରଖିଦେଲା ପରେ ଆପଣ ତାକୁ ଆରାମସେ ସର୍ଭ କରିପାରିବେ। ଖାଲି ବି ଖାଇପାରିବେ, ଡାଲମା ସହିତ ହେଉ, କୌଣସି ସାଧା ତରକାରୀ ସହିତ ହେଉ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ମୁଁ କେମିତି ଗୋଳଉଛି, ସେମିତି ପୁରା ତଳ ଉପର କରିକି ସବୁଆଡ଼ୁ ଯେମିତି ପୁରା ପାରାଲେଲି ଆମର ଚିନିଟା ସବୁଠିକି ଯାଇପାରିବ, ସେମିତି ହିଁ ଆପଣ ତାକୁ ଭଲରେ ଗୋଳେଇ ନେବେ। କିଛି ଭାଙ୍ଗିବନି, କୌଣସି ଡରିବାର ନାହିଁ। ଯଦି ଆପଣ ପାଣିକୁ ଠିକ୍ସେ ମେଜରମେଣ୍ଟ କରିକି ଦେଇଛନ୍ତି, କିଛି ଯାଉ ହେବନି, କିଛି ବିଣ୍ଡା ବି ହେବନି। ଦେଖିପାରୁଥିବେ କେତେ ଗୋଟା ଗୋଟା ହେଇକି ପୁରା ରେଡ଼ି ହେଇକି ତୟାର ହେଇଯାଇଛି ମୋର। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି କ'ଣ ଲାଗିଲା। ଘରେ ବି ଥରେ ଆପଣ ବନାନ୍ତୁ, ଓଷା ପର୍ବାଣୀ ପୂଜା ପୁନେଇରେ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଗରମ ସର୍ଭ କରନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।